ଏକ୍ସପ୍ରେସରେ ମୁଁ ଗୀତାଞ୍ଜଳି ସାହୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। କଟକ ଜିଲ୍ଲା ବାରଙ୍ଗ ବ୍ଲକ ଅନ୍ତର୍ଗତ ମୁଣ୍ଡଳି ଗ୍ରାମସ୍ଥିତ ମା ମଙ୍ଗଳାଙ୍କ ମନ୍ଦିର ପରିସରରେ ଆଜି ପୂର୍ବାହ୍ନରେ କୃଷକ ପୂଜନ ସମାରୋହ ଅନୁଷ୍ଠିତ ହୋଇଯାଇଛି। ସ୍ୱର୍ଣ୍ଣଲତା ସେବା ସହଯୋଗ ପ୍ରତିଷ୍ଠାନ ଓ ନଳିନୀ ଦେବୀ ଚାରିଟେବଲ ଟ୍ରଷ୍ଟର ମିଳିତ ସହଯୋଗର ଆୟୋଜିତ ଏହି ଉତ୍ସବରେ 10 ଜଣ ପୁରୁଖା କୃଷକଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ସେମାନେ ହେଲେ ଅକୁର ରାଉତ, ବଂଶୀଧର ସେଠୀ, ଶ୍ୟାମସୁନ୍ଦର ଜେନା, ସୂର୍ଯ୍ୟମଣି ସାହୁ, କ୍ଷେତ୍ରବାସୀ ବେହେରା, ଗଜେନ୍ଦ୍ର ବେହେରା, ଅନ୍ତର୍ଯାମୀ ରାଉତ, ରବୀନ୍ଦ୍ର ବେହେରା, ପ୍ରଭାକର ବେହେରା ଓ ଲକ୍ଷ୍ମଣ ଦେହୁରୀ। ଉତ୍ସବରେ ପୌରୋହିତ୍ୟ କରି ସାମାଜିକ କର୍ମକ ତଥା ବରିଷ୍ଠ ସାମ୍ବାଦିକ ଡକ୍ଟର ସତ୍ୟ ରାୟ ଫନି ବାତ୍ୟା ଦ୍ୱାରା କ୍ଷତିଗ୍ରସ୍ତ ଚାଷୀମାନଙ୍କୁ ତୁରନ୍ତ ସମସ୍ତ ପ୍ରକାର ସହାୟତା ଯୋଗାଇ ଦେବା ପାଇଁ ସରକାର ତଥା ବିଭିନ୍ନ ସେବା ସଂଗଠନଗୁଡ଼ିକୁ ଅନୁରୋଧ କରିଥିଲେ। ସରପ ଶ୍ରୀକାନ୍ତ ଜେନା, ସମାଜସେବୀ ଅଶୋକ କୁମାର ମହାନ୍ତି, ନଳିନୀ କୁମାର ରାୟ, ନୀଳମଣି ସାହୁ, ଜ୍ୟୋତ୍ସ୍ନାରାଣୀ ସାହୁ, ସାଇମଣି ସାହୁ ପ୍ରମୁଖ ଭାଷଣ ଦେଇଥିଲେ। ମା ମଙ୍ଗଳା ୟୁଥ୍ କ୍ଲବର ସମ୍ପାଦକ ଅଶ୍ୱିନୀ କୁମାର ସାହୁ ଧନ୍ୟବାଦ ଅର୍ପଣ କରିଥିଲେ।
ଆମର ଚାଷୀ ଭାଇମାନଙ୍କର ଉନ୍ନତି ପାଇଁ, ଚାଷୀମାନଙ୍କ କଲ୍ୟାଣ ପାଇଁ, ଚାଷୀମାନଙ୍କର ସମୂହ ସ୍ୱାର୍ଥ ରକ୍ଷା ପାଇଁ ଆମର ଲକ୍ଷ୍ୟ ଉଦ୍ଦେଶ୍ୟ। ଆମେ ଗତ 5 ବର୍ଷ ହେଲା ଏଇ ମୁଣ୍ଡଳି ଅଞ୍ଚଳରେ, ବିଶେଷ କରି ଏଇ ମା ମଙ୍ଗଳାଙ୍କ ପୀଠରେ ସବୁ ବର୍ଷ କିଛି ପୁରୁଖା ଚାଷୀଙ୍କୁ ଆମେ ସମ୍ବର୍ଦ୍ଧନା ଦେଇ ଆସୁଛୁ। ଆମର ଲକ୍ଷ୍ୟ ହେଉଛି ଚାଷୀମାନଙ୍କୁ ସମ୍ବର୍ଦ୍ଧନା, ଯେଉଁମାନେ ଆମକୁ ଦାନା ଦେଉଛନ୍ତି, ଖରା ନାହିଁ, ବର୍ଷା ନାହିଁ, ଶୀତ ନାହିଁ, କାକର ନାହିଁ, ଖଟୁଛନ୍ତି ଜୀବନ ସାରା ଖଟି ଖଟି ଆମକୁ ଯେଉଁ ଦାନା ଦେଉଛନ୍ତି, ସେଭଳି ଚାଷୀମାନେ ଆଜି ଅବହେଳିତ ଅବସ୍ଥାରେ ଅଛନ୍ତି। ଚାଷୀମାନଙ୍କ କଥାକୁ କେହି ବିଶେଷ ଗୁରୁତ୍ୱ ଦେଉନାହାନ୍ତି, ସେ ଯେଉଁ ସରକାର ବି ହେଉ। ମୁଁ ମନା କରୁନି ଯେଉଁ ଗୁରୁତ୍ୱ ପୁରା ଗୁରୁତ୍ୱ ଦେଉନାହାନ୍ତି, ଦେଉଛନ୍ତି, କିନ୍ତୁ ପ୍ରକୃତରେ ଯେଉଁମାନେ ପାଇବା କଥା ଦେଇପାରୁନାହାନ୍ତି। ବିଶେଷ କରି ଯେତେବେଳେ ବନ୍ୟା ଆସୁଛି, ଯେତେବେଳେ ବାତ୍ୟା ଆସୁଛି, ଯେତେବେଳେ ମରୁଡ଼ି ଆସୁଛି, ସେତେବେଳେ ଚାଷୀମାନଙ୍କ ଅବସ୍ଥା ଆହୁରି କଦର୍ଯ୍ୟ ହେଇଯାଉଛି, ଅତି କଦର୍ଯ୍ୟ ହେଇଯାଉଛି ଏବଂ ଅତି ଗୁରୁତର ହେଇପଡ଼ୁଛି। ସେଭଳି ପରିପ୍ରେକ୍ଷୀରେ ଆମେ ଗୋଟିଏ ପ୍ରତୀକାତ୍ମକ ଭାବରେ ଚାଷୀମାନଙ୍କ ଗୁରୁତ୍ୱକୁ ଉପସ୍ଥାପନ କରିବା ପାଇଁ ସମାଜ ଆଗରେ, ସେଥିପାଇଁ ଆମେ ସମ୍ବର୍ଦ୍ଧନା ସମ୍ବର୍ଦ୍ଧିତ କରୁଛୁ। ଚଳିତ ବର୍ଷ ଆମେ ପବିତ୍ର ଅକ୍ଷୟ ତୃତୀୟା ତିଥିରେ ସମ୍ବର୍ଦ୍ଧିତ କାର୍ଯ୍ୟକ୍ରମର ଆୟୋଜନ କରିଥିଲୁ, କିନ୍ତୁ ଯେହେତୁ ଫଣି ମହାବାତ୍ୟା ଯୋଗୁଁ ଏହା ସମ୍ଭବ ହୋଇପାରିଲା ନାହିଁ। ତେଣୁ ଆଜି ଏହି ଦିବସରେ ଆଜି ଆମେ 10 ଜଣ ଚାଷୀକୁ, ମୁଣ୍ଡଳି ଅଞ୍ଚଳର ମୁଣ୍ଡଳି ପଞ୍ଚାୟତର 10 ଜଣ ଚାଷୀକୁ ସମ୍ବର୍ଦ୍ଧିତ କରୁଛୁ। ଏଥିରେ ଆମକୁ ସ୍ଥାନୀୟ ସରପଞ୍ଚ ଶିଶିର ବାବୁ ସହଯୋଗ କରୁଛନ୍ତି। ଏଠି ଯୁବକ ସଂଘର ଯିଏ ସମ୍ପାଦକ ଅଛନ୍ତି ଅଶ୍ୱିନୀ ବାବୁ, ସିଏ ମଧ୍ୟ ସହଯୋଗ କରୁଛନ୍ତି। ଏଠି ଅଶୋକ ବାବୁ, ନଳିନୀ ବାବୁ ଏବଂ ଯେଉଁମାନେ ଅଛନ୍ତି ଆମର ରବି ବାବୁ ଏବଂ ଅନ୍ତର୍ଯାମୀ ବାବୁ, ସମସ୍ତେ ଆମକୁ ସହଯୋଗ କରୁଛନ୍ତି, ଯାହାଫଳରେ ଆଜି ଆମେ କାର୍ଯ୍ୟକ୍ରମର ଖୁବ୍ ସଫଳତା ସହିତ କାର୍ଯ୍ୟ କରିପାରୁଛୁ। ଏବଂ ମୁଁ ଭାବୁଛି ଯଦି ଏଇଭଳି ସହଯୋଗ ରହିବ, ଏଇ ଯେଉଁ ମୁଣ୍ଡଳି ଅଞ୍ଚଳ ସମସ୍ୟା ରହିଛି, ଚାଷୀମାନଙ୍କ ସମସ୍ୟା ରହିଛି, ଆମର ଏଇଟା ଦୀପତଳ ଅନ୍ଧାର, କଟକରୁ ମାତ୍ର 10-12 କିଲୋମିଟର ଶିଶିର ବାବୁ, କିନ୍ତୁ ଆମର ଅନ୍ୟ ଅଞ୍ଚଳର ମାଲକାନଗିରି ଅଞ୍ଚଳର, ଫୁଲବାଣୀ ଅଞ୍ଚଳର ଚାଷୀମାନେ ଯେଉଁ ସୁବିଧା ପାଉଛନ୍ତି, ଲୋକମାନେ ଯେଉଁ ସୁବିଧା ପାଉଛନ୍ତି, ଆମ ଅଞ୍ଚଳର ଲୋକମାନେ ସୁବିଧା ପାଉନାହାନ୍ତି। ମୁଁ ବୁଝିପାରୁନି କାହିଁକି ସୁବିଧା ପାଇପାରୁନାହାନ୍ତି। ଯୁବ ସରପଞ୍ଚ ଅଛନ୍ତି, ମୁଁ ତାଙ୍କୁ ସବୁବେଳେ କହି ଆସିଛି, ବାବା ଶିଶିର ତୁମେ ପୁରା ଲାଗିଯାଅ, ଏଥିରେ କାହାର ଦୟା କେହି ଦୟା କରୁନି ଆମକୁ, ଚାଷୀମାନଙ୍କୁ କେହି ଦୟା କରୁନାହାନ୍ତି, କେହି ସହଜ। ତେଣୁ ଆମେ ଯେମିତି ସରକାର ଯେମିତି ସହଜରେ ହାତ ବଢ଼େଇବେ, ଜିଲ୍ଲା ପ୍ରଶାସନ ହୁଅନ୍ତୁ, ବ୍ଲକ ପ୍ରଶାସନ ହୁଅନ୍ତୁ ବା ତହସିଲଦାର ହୁଅନ୍ତୁ, ଆମେ ଏଭଳି ଏକ ଚାପ ପ୍ରୟୋଗ କରିବା, ସେମାନେ ବାଧ୍ୟ ହେବେ ଆମକୁ ଜଳସେଚନ ଦେବା ପାଇଁ, ସେମାନେ ବାଧ୍ୟ ହେବେ ବିଦ୍ୟୁତ ଶକ୍ତି ଦେବା ପାଇଁ, ସେମାନେ ବାଧ୍ୟ ହେବେ ଆମକୁ ଉନ୍ନତମାନର ବିହନ ଦେବା ପାଇଁ, ସାର ଦେବା ପାଇଁ। ନିଶ୍ଚିତ ଭାବରେ ଚାଷୀମାନେ ନିଶ୍ଚିତ ଉପକୃତ ହୋଇପାରିବେ। ଯଦି ଆମେ ଚୁପଚାପ ବସିଯିବା, ଆମେ ଯଦି ନିଷ୍କ୍ରିୟ ହେଇଯିବା, ତାହେଲେ ଆମ ଚାଷୀମାନଙ୍କ ଦୁଃଖ ରହିବ। ଆମର ଯେଉଁମାନେ ଘର ଡିହ ପାଇନାହାନ୍ତି ସେମାନେ ଘର ଡିହ ପାଇବେନି, ସେମାନେ ଏମିତି ହଇରାଣ ହରକତ ହେବେ। ତେଣୁ ମୁଁ ଭାବୁଛି ଆଜି ଯୁବ ନେତୃତ୍ୱର ଆବଶ୍ୟକତା ରହିଛି। ମୁଁ ଭାବୁଛି, ଆଶା କରିବି, ଏ ମା ମଙ୍ଗଳା ପୀଠରେ ଆଶା କରିବି ନିଶ୍ଚିତ ଭାବରେ ଆମେ ଚାଷୀମାନଙ୍କର କଲ୍ୟାଣ ପାଇଁ ଯେଉଁ ଲକ୍ଷ୍ୟ ଉଦ୍ଦେଶ୍ୟ ନେଇଛୁ ତାହା ନିଶ୍ଚିତ ଭାବେ ସଫଳ ହେବ, ଏତେ ସନ୍ଦେହ ନାହିଁ।
ମୋ ମୁଣ୍ଡଳି ପଞ୍ଚାୟତରେ ଆଜକୁ 5 ବର୍ଷ ହେବ ମୋ କରରେ ଥିବା ମୋର ବଡ଼ ଭାଇ ସତ୍ୟ ଭାଇ, ତାଙ୍କ ତରଫରୁ ଆମ ଅଞ୍ଚଳବାସୀଙ୍କ ପାଇଁ ଚାଷୀଙ୍କୁ ପ୍ରୋତ୍ସାହନ କରିବା ଏବଂ ତାଙ୍କର ଉତ୍ସାହ ବଢ଼ାଇବା ପାଇଁ ସେ ତାଙ୍କ ତରଫରୁ ଗୋଟେ ସମ୍ବର୍ଦ୍ଧନା ଉତ୍ସବ କରିଆସୁଛନ୍ତି ଏବଂ ଏହି ସମ୍ବର୍ଦ୍ଧନା ଉତ୍ସବରେ ତାଙ୍କୁ ସମ୍ବର୍ଦ୍ଧିତ କରାଯାଇ ଚାଷ କିପରି ଉନ୍ନତି ହେବ, ଚାଷରେ କିଭଳି ଉନ୍ନତି ଆସିବ ତା'ର ବ୍ୟବସ୍ଥା କରିବା ପାଇଁ ଲୋକମାନଙ୍କୁ, ଚାଷୀମାନଙ୍କୁ ଆମେ ବୁଝାଉଛୁ। ସତ୍ୟ ଭାଇଙ୍କର ପ୍ରୟାସ ରହୁଛି ଆମ ଅଞ୍ଚଳର ଚାଷର ଉନ୍ନତି ହେଉ ଏବଂ ତାହା ଉନ୍ନତି ହେଇ ଚାଷୀମାନେ ସଫଳ ଚାଷ କରି ଆମ ଅଞ୍ଚଳର ଉନ୍ନତି କରନ୍ତୁ।
ପାଖରେ ମହାନଦୀ ଥାଇକି ଲୋକମାନେ ବହୁତ ହଇରାଣ ହେଉଛନ୍ତି। ଆମେ ଛୋଟ ଥିଲାବେଳେ ଯେତିକି ଦେଖୁଥିଲୁ, ଦୀର୍ଘ 20-30 ବର୍ଷ ତଳେ ଯେଉଁ ପମ୍ପ କାର୍ଯ୍ୟକାରୀ ହେଉଥିଲା, ଯେଉଁ ଜଳସେଚନ ବ୍ୟବସ୍ଥା ଥିଲା, ଆଜି ଶିଲାମାଳ, ବଡ଼ଖାଲ ଏପଟେ ସମସ୍ତ ପରିବାର ଚାଷ ଉପରେ ଡିପେଣ୍ଡ କରନ୍ତି ଏବଂ ଖରିଫ ଫସଲଠୁ ଆରମ୍ଭ କରି ଡାଳୁଆ ଧାନଠୁ ଆରମ୍ଭ କରି ସବୁ ପ୍ରକାର ପାଣିର ସୁବିଧା ନେଇକି କାମ ହେଉଥିଲା। କିନ୍ତୁ ଆଜିକା ଦେଖୁଛୁ ଦୀର୍ଘ 20 ବର୍ଷ ପରେ ସରକାର ନୀରବ। କାହିଁ ସେ ଜିନିଷ ବନ୍ଦ କରିକି ରଖିଛନ୍ତି ଏପର୍ଯ୍ୟନ୍ତ ସୁଦ୍ଧା ଏବଂ ତାକୁ କାହିଁ ପୁଣି ଚାଲୁ କରୁନାହାନ୍ତି? ପୁରୀ ମେନକାଲରେ ଯେଉଁ ପାଣି ଯାଉଥିଲା, ସେ ପାଣି ବନ୍ଦ ହେବାରୁ ଆଜି ଚାଷ ଅବସ୍ଥା ବିଗିଡ଼ି ଯାଇଛି। ଯେତିକି ବର୍ଷା ଉପରେ ସମସ୍ତେ ନିର୍ଭର କରୁଛନ୍ତି, ଆଉ ନହେଲେ ବର୍ଷା ଉପରେ, ନହେଲେ ଚାଷୀମାନେ ନୀରବ ହେଇକି ବସୁଛନ୍ତି। ତେଣୁ ଯଥାଶୀଘ୍ର ସରକାର ଆମର ପାଣି ବ୍ୟବସ୍ଥା କରାଯାଉ ଏବଂ ଖୁବ୍ ଶୀଘ୍ର ଏ ଚାଷର ଉନ୍ନତି ପାଇଁ ଚାଷୀମାନଙ୍କୁ ସାର ଏବଂ ପାଣି ନିହାତି ଦରକାର। ଏବଂ ପ୍ରତିବର୍ଷ ଏଇ ଆମର ଇଏ ବେଳକୁ ଆମେ ଯେଉଁ ବସୁଛେ, ସେଇ ଜିନିଷଟା ସବୁବେଳେ କମ୍ପ୍ଲେନ୍ ଯେ କାହିଁକି ଆପଣମାନେ ଚାଷବାସ ପାଇଁ ଆମକୁ ସେମାନେ ତାଙ୍କ ତରଫରୁ ଆମର ସରକାର କାହିଁ ତତ୍ପରତା ନାହିଁ। ଆଉ ଯୁବ ସମାଜସେବୀମାନଙ୍କୁ ନିବେଦନ, ଆମର ପାଖାପାଖି ଯେତିକି ଇଣ୍ଡଷ୍ଟ୍ରି ରହୁଛି ସେମାନଙ୍କୁ ନିହାତି ନିଯୁକ୍ତି ମିଳୁ। ଆଜି ପାଖରେ ଓମ୍ଫେଡ଼ ବି କାମ ଚାଲିଛି, ଭାରତ ମସଲା ବି କାମ ଚାଲିଛି। ତେଣୁ ସେତେବେଳେ ଆମର ଦାବି ଯେ ସରକାରକୁ ଯେ ଆମର ସେଠିକି କିଛି ପିଲା, ଯୁବ ସମାଜକୁ ସେମାନଙ୍କୁ ନିଯୁକ୍ତି କରାଯାଉ।